ଲୋକ ସେ ଯେତିକି ଲୋକ କାମ କରୁଛନ୍ତି, ସେତିକି ଲୋକ ସେ ପ୍ରେଜେଣ୍ଟ ପକେଇବ।
ଗାଁ ସାଥି କିଏ ଅଛି?
ଗାଁ ସାଥି ତାଙ୍କର କି ମହାକୁଡ଼ୁ, ସୁଶାନ୍ତ ମହାକୁଡ଼ୁ।
ମହାକୁଡ଼। ସେ ଆସିଛନ୍ତି?
ସେ ଗାଁରେ ଅଛି ନା?
ସେ ଗାଁରେ ଅଛି, ସେ ଲୋକ ଅଛି।
ସେ ଗାଁରେ ଏବେ ଅଛି ନା?
ସେ ତ ଯାତ୍ରା ପାର୍ଟିର।
ସେ ତ ଯାତ୍ରା ପାଟିର।
ତ ଅଛି, ଆସୁଛି ତା ସ୍ତ୍ରୀ।
ନା ନା, ତମେ ଯେତେବେଳେ ନା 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 ନା, ସ୍ତ୍ରୀ କି ଭେଟିଲେ କ'ଣ ହବ?
ମୁଁ ଯାଇ ତା ସ୍ତ୍ରୀକି ଭେଟିଥିଲି, ମୁଁ ତା ସ୍ତ୍ରୀକି ବି ଭେଟିଛି।
ଯିଏ ଗାଁ ସାଥି, ଗାଁ ସାଥି ଲୋକ ବର୍ତ୍ତମାନ ଘରେ ନାହିଁ, ସିଏ ବାହାରେ। ତା ନାଁରେ କାମ କେମିତି କରୁଛେ? ସେ ଲେବର କୋଉଠୁ ଆଣିଲା, କ'ଣ କଲା? ସିଏ ତ ବର୍ତ୍ତମାନ ଗାଁ ସାଥି ଲୋକ ନାହିଁ, ବୁଝିଲେ?
ଗାଁ ସାଥି ତ ବର୍ତ୍ତମାନ ଯାତ୍ରା ପାଟିରେ।
ସିଏ ଯାତ୍ରା ପାର୍ଟିରେ ଯାଇକି ରହିଛି।
ତା ସ୍ତ୍ରୀ NMS କରୁଥିବ, ତା ସ୍ତ୍ରୀ NMS କରୁଥିବ।
ଆଉ କେମିତି ତା ସ୍ତ୍ରୀ କେମିତି କରିବ? ମୁଁ ତମେ ଚାକିରି କରୁଛ, ତମ ସ୍ତ୍ରୀ ଆସିକି ହେଉଛି ଚାକିରି କରିବ?
ଜଣେ ଗାଁ ସାଥି ଯଦି ବାଇଚାନ୍ସ ଅସୁସ୍ଥ ଥିବ, କେମିତି?
ନା ନା, ଅସୁସ୍ଥ ଅଛି
ଅସୁସ୍ଥ, ଗାଁ ଯାତ୍ରା ପାଟିରେ ଅଛି, ଅସୁସ୍ଥ।
ସେ କହିଲା ମୋ ସ୍ୱାମୀ ଟିକେ ଅସୁସ୍ଥ ଅଛନ୍ତି।
ମାନେ ହଁ ଦିନ ହଁ।
ଇଏ ସାର୍ ସପୋର୍ଟିଂ କରୁଛନ୍ତି।
ମୋ ସପୋର୍ଟିଂ ନୁହଁ।
ଆଉ ନୁହେଁ କ'ଣ କହୁଛନ୍ତି?
ତମେ ଏଇ କଥା କହୁଛ, ଆମ ଗାଁ ଲୋକ ଆମେ କହୁଛୁ ଯାତ୍ରା ପାର୍ଟି, ତମେ କହୁଛ ତା ସ୍ତ୍ରୀ
ନା, ସେ
କହୁଛୁ ଅସୁସ୍ଥ ଅଛନ୍ତି।
ସପୋର୍ଟିଂ କରୁଛ।
ଯାହା କହିଲା
କିଏ କହିଲା?
ନା ନା, ସିଏ ଯାହା କହିଲେ
ସେ ତେଣୁ
ତମେ ଯୋଉଟା ସିଏ ଯାହା
କ'ଣ ସେ କଥାରେ ତମେ
ଆମେ ଦେଖିବା,
କହିଲା ସିଏ କହିବ,
କହିଦେବ ନା?
ଆମେ ଯିବା,
ତମେ ମାନିବ।
ନା ନା, ବର୍ତ୍ତମାନ ଅସୁସ୍ଥ ଅଛି, କୋଉ ମେଡ଼ିକାଲରେ ଅଛି?
ଆମେ ଯିବା ତାଙ୍କ ଘରକୁ ଯିବା।
ଚାଲ, କାହାକୁ
ତେଣୁ ଆମେ ତାହେଲେ ଆମେ ତ ପଚାରିବା,
ତା ମେଡ଼ିକାଲ ରିପୋର୍ଟଟା
ପଚାରିବା?
ମୋରି ପୋଷ୍ଟିଂ
ଦେଖାଉନି।
କାହାକୁ ପଚାରିବା?
ତାରି ସ୍ତ୍ରୀ ପଚାରିବା,
ମିଛ କଥା କାହିଁ କହୁଛ?
ନା, ତା ସ୍ତ୍ରୀ କି ପଚାରିବା।
ଭାଇ ତମେ ହେଉଛି
ଆପଣ ଚାକିରି କରିଛନ୍ତି, ତମର ଏତେ
ମୋ କଥା ଶୁଣ, ମୋ ତମ ଦେହ ଅସୁସ୍ଥ ଅଫିସ, ତମ ସ୍ତ୍ରୀ ଆସି କାମ ଏଠି ଡ୍ୟୁଟି କରିବେ କି?
ତାହେଲେ ଆମେ ଜିରୋ କରିବା ତାକୁ। କରିବେ ତ ନୁହଁ, କେବେ ନୁହଁ, କେବେ ନୁହଁ।
ଆଉ ନିୟମ କି ସେଟା ଲିଭିବୁଲ ନିୟମ କି ନୁହଁ? ଆଉ କେମିତି ତା ସ୍ତ୍ରୀ କଥାରେ ତମେ ଇଏ କରିବ? ଗାଁ ସାଥି ଆସିବ, ତାର ହେଉଛି ଲୋକ ଡାକିବ। ଲୋକ ତ ହେଉଛି ବାହାର ଲୋକ, ବାହାର ଲୋକ ତ ସମ୍ପୂର୍ଣ୍ଣ ଆସି କାମ କରୁଛନ୍ତି। ମୁଁ ତମକୁ ଅବଗତ ଆଗରୁ ବହୁତ ଥର କରିସାରିଲିଣି, ବୁଝିଲେ?
ତାଙ୍କୁ ବନ୍ଦ କରିଦେବ, କାଲିଠୁ ତମେ ଆସିବନି, କାମକୁ ଆସିବନି, ହେଲା
ନା ସାର୍, ବାହାର ଲୋକ କାମ କରିବା ପାଇଁ କୌଣସି ତ ନିୟମ ନାହିଁ।
ନା? ନିୟମ ନାହିଁ।
କେମିତି କାମ କରୁଛନ୍ତି ଆଜକୁ 15 ଦିନ ହେଲା?
ଆମ ପଞ୍ଚାୟତରେ ଲୋକ ହେଉଛି ଥିବାବେଳେ ଗରିବ ଖଟିଖିଆ ଦାଦନ ଖଟିତେ ଯାଉଛନ୍ତି। ପାଖରେ ଏଠି ହେଉଛି ଗୋଟେ ହେଉଛି OBC କ୍ୟାଟେଗୋରୀର ଲୋକ, ପ୍ରଧାନମନ୍ତ୍ରୀ ମାନେ ହେଉଛି NRGSର, ମାନେ ହେଉଛି ଏଠି ଗରିବ ଲୋକଙ୍କ ପାଇଁ ଦିଆହେଇଛି। ତା ମାନେ ଏଠି ଠିକାଦାର କରିକି ଏଠି ହେଉଛି ଚାଞ୍ଚି ଦେଇକି, ସାଇଡ଼ରେ ଚାଞ୍ଚି ଦେଇକି ପଇସା ଉଠେଇକି ତମକୁ ହେଉଛି ତାହେଲେ ହେଉଛି ଏଠି ଲାଞ୍ଚ ନେଉଛ।
ନିଶ୍ଚିତ ନିଶ୍ଚିତ। ଲାଞ୍ଚ ଭାଇ ମୁଁ ନିଏନି ଭାଇ କାହା ପାଖରୁ, ଆଜି ପର୍ଯ୍ୟନ୍ତ ମୁଁ ଲାଞ୍ଚ ନିଏନି।
ଆଉ ନିଅନି, ନଉଛ ତମେ, ପ୍ରମାଣ ହକ୍ ପ୍ରମାଣ ନଉଛ।
ତମେ ସେ ଲୋକଟା ତ
ତମେ
ମୁଁ
ଶୁଣ
ସକାଳେ ମତେ କହିଲ ମୁଁ
ଲାଞ୍ଚ
ଶୁଣ, ସେ ଲୋକଟା ନାହିଁ, ସେ
ଯାଇକି ବୁଲିକି ଆସିଲି,
ମୁଁ ବୁଲିକି
ଲୋକଟା ମୋ
ବର୍ତ୍ତମାନ ତାଙ୍କୁ ମନା
ମୁଁ
କଥା ଶୁଣ।
କରୁଛ।
ସକାଳୁ ଆସିଥିଲି ନା ଭାଇ?
ନା ନା,
ଆପଣ ତ ପଚାରିଥିବେ, ଆପଣ ତ
ମନା କରିଥିଲେ ତମକୁ, ତମକୁ ମନା କରିଥିଲେ
ମୋ
ପଚାରିଥିବେ
କାମ କରିବା ପାଇଁ।
କଥା ଟିକେ ଶୁଣନ୍ତୁ ସାର୍, ସାର୍ ଟିକେ କଥା ଶୁଣନ୍ତୁ।
କୋଉଠିକା ଲୋକ।
ଆପଣ ସିଏ ଯାତ୍ରା ପାଟରେ ରହୁଛି, ଆମେ ଗାଁ ଲୋକ, ଆପଣ
ଗାଁ ଲୋକ ସେ ଜଣେ ୱାର୍ଡ ମେମ୍ବର
ନା ନା, ସେ
କହୁଛନ୍ତି ଇଏ ହେଉଛି।
ଜାଣିନି,
ସାର୍ ଆଜି ସକାଳେ ଆସିଥିଲେ, କୋଉଠିକା ଲୋକ ତ ପଚାରିଥିବେ।
ପଚାରିଥିବେ।
ମୁଁ ପଚାରିଲି, ସେ କହିଲେ ହେଉଛି ବାଲିମୁଣ୍ଡା।
ବାଲିମୁଣ୍ଡା।
ଆଉ ବାଲିମୁଣ୍ଡା ଲୋକ ତାଙ୍କୁ ମନା କରିଛନ୍ତି, ମନା କରିଛନ୍ତି
ସେତେବେଳେ ଆପଣ କାହିଁ କାମ ବନ୍ଦ କଲେନି? ମନା କାହିଁ
ମନା କରିଛି, ଆଜି
ସେମାନେ।
କରିନାହାନ୍ତି?
ସିଏ
ମୁଁ ମନା କରିଛି, କାମ କରିବାକୁ ମନା କରିଦେଇଛି,
ନା ମତେ ବା
15 ଦିନ।
ମନା କରିଦେଇଛି।
ମୁଁ ଶୁଣ, ତମ ରେକର୍ଡ଼ିଂ ମୋ ପାଖରେ ଅଛି।
ମୁଁ ଆସିକି ପ୍ରଥମେ ମନା କଲି ନା କାମକୁ ଆସିବନି।
ତମେ କହିଲ ମୁଁ ଯାଇଥିଲି, କାମ ଦେଖିକି ଆସିଛି, କାମ କରୁଛନ୍ତି। ମୁଁ କହିଲି କିଏ କରୁଛନ୍ତି, ତମେ ସେଇଠିକି ଆସ। ସେ ଡାଟା ମୋ ପାଖରେ ପୁରା ଫୁଲ୍ ସଫିସିଏଣ୍ଟ ମୁଁ ରଖିଛି, ବୁଝିପାରିଲ?
ହୁଁ ହୁଁ
ତମେ ବି ଯେଉଁଦିନ ମୁଁ ତୁମକୁ ତାଗିଦ କରି କହିଥିଲି, ମୁଁ କହିଲି ଦେଖ ଆମ ପଞ୍ଚାୟତ ଲୋକ ଯାହା ନାଁରେ ମଷ୍ଟର ରୋଲ୍ ବା ଯିଏ ମାନେ କାମ ତାଙ୍କେ ନାଁରେ କରିବ। ସେଇଦିନ ବି ତମେ କହିଛ, କହିଲ ଅଲଗା ପଞ୍ଚାୟତରେ କରୁଛନ୍ତି ସେମିତି କରିବି। ମୋତେ ବି ତା ୱାର୍ଡ଼ ମୁଁ ଶୁଣେଇବି, ମୁଁ ତାର ଭିଜୁଆଲ ମୁଁ ଦେବି।
କେବେ ମୁଁ କେବେ କହିନଥିଲି, ମୁଁ କେବେ ମୁଁ କହିନଥିଲି। ଆପଣ କହିଥିବା କଥା ମୁଁ ବି ରଖିଛି।
ବାସ୍ ବାସ୍, ତେଣୁକରି ମୋ କହିବା କଥା।
ମୁଁ କେବେ କହିନଥିଲି, କହିନି, ମୁଁ କେବେ କହିନି ସେ କଥା। ମୁଁ।